ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆମେ ବି ଭଲସେ ଅଛୁଁ। ଇ ଭିଡ଼ିଓଟା ବାବୁର ମେଟ୍ରିକ୍ ଏକ୍ଜାମ୍ ଚାଲୁଥିଲା ଦିନକରେ, ମୁଇଁ ଟିକେ ଲେଟ୍ରେ ଅପଲୋଡ଼ କରୁଛେଁ, ସେଥିର୍ଲାଗି ସରି। ବଡ଼ ବାବୁ ସକାଲୁ ଗାଧି ବୁଡ଼ିକିରି ଇଟା ରେଡ଼ି ହେଇଗଲାନ, ନାସ୍ତା କରୁଛେ। ତାର୍ ବାପା ବି ନାସ୍ତା ପତର କରି ସାରଲେନ, ରେଡ଼ି ହେଇ ସାରଲେନ। ଆଉ ବଡ଼ ବାବୁ ଟିକେ ସବୁଟା ଲେଜି ହେଇଯିସି ସବୁ। ଯେତେବେଲେ ବି ସ୍କୁଲକେ ବାହାରବା ନା, ବହୁତ ଲେଟ୍ କର୍ସି, ସଜ ହଉଥିସି ଯେ ହଉଥିସି ନ, ତାର୍ ସୁବିଧା ନି ହୁଏ କେତେବେଲେ ବାହାରବାର୍ ଲାଗି। ତାର୍ ବାପା ଆଉ ଯାଇକିରି ଗାଡ଼ି ନେ 5-10 ମିନିଟ୍ ଟାକ୍ସନ୍ ହେଲେ ବି ସେ ବାହାରି ନି ସାରେ, ଆଉ ହେଥିର୍ଲାଗି ଗାଲି ବି ଶୁଣସି।
କୁହା କୁହି ତ ନି କରିବ।
ବଡ଼ ବାବୁର ଏକ୍ଜାମ୍ ସେଣ୍ଟର୍ ପଡ଼ିଥିଲା ସମ୍ବଲପୁର ବିକାଶ ସ୍କୁଲରେ। ଆଉ ଯେତେ ଦିନ ତକ୍ ତାର୍ ଏକ୍ଜାମ୍ ହେଲା, ତାର୍ ବାପା ଡ୍ୟୁଟି ନି ଯାଇ ତାର୍ ସାଙ୍ଗେ ସବୁବେଲେ ଯାଇଛନ୍। କେତେବେଲେ ଭେଲ୍ ଛୁଆର କେନ୍ସି ଅସୁବିଧାଟେ ହେଇଯିବା ବୋଲିକିରି, ହେଲେ ମୁଇଁ ସାଙ୍ଗେ ଥିବି ହେଲେ ଠିକ୍ ହେବା ବୋଲିକିରି ସେ ଡ୍ୟୁଟି ଛାଡ଼ିକିରି ସବୁବେଲେ ବାବୁର୍ ସାଙ୍ଗେ ଯାଇଛନ୍। ଆଉ ଆମେ ଯେନ୍ ବାବୁକେ ନେବାର୍ ଆନବାର୍ ଲାଗି ଗୁଟେ ଡ୍ରାଇଭର୍ଟେ ରଖିଥିଲୁ, ସେ ଡ୍ରାଇଭର୍ଟା ବହୁତ ଠକୁଆଟିଏ। ଆମରି ପାଖର୍ ଗାଁରେ, ବାକି ଠକୁଆଟିଏ, ସବୁବେଲେ ସେ ଠକି ଦିଏ ହେନ୍ତା। କେଭେ ସ୍କୁଲ୍ ଲାଗି ରେଡ଼ି ହେଇଥାଏ ଆଉ ବି ସେ ନି ଆସେ, ଫୋନ୍ କଲେ ବି ଉଠାଏନି। କିନ୍ତୁ ଫିର୍ ବି ଆମେ ତାହାକେ ମଜବୁରି ଲାଗି ଡାକୁଥିଲୁ କି ନେବା ଆନବା ବାବୁକେ କହିକିରି। କିନ୍ତୁ ଠିକ୍ ପରୀକ୍ଷା ଟାଇମ୍ ଥି ସେ ଠକିଦେଲା ଆଉ ନି ଆଏଲା। ବେଲେ ତାର୍ ବାପା ଆମର୍ ଗାଁର ଗୁଟେ ପିଲା ଗୁଟେକେ ଡାକିଛନ୍ ଗାଡ଼ି ଚଲାବାର୍ ଲାଗି। ସେ ବି ଚଲେଇ ଜାନସନ୍, କିନ୍ତୁ ତାଙ୍କର୍ ଦେହ ବି ଟିକେ ଠିକ୍ ନି ରହେ ବୋଲେ ଭାଏଲ୍ କେତେବେଲେ ଟାଇମ୍ ଥି ନେଇ ପାରବି ନି ପାରବି ଛୁଆକେ, ପାଖେ ଗୁଟେ ଡ୍ରାଇଭର୍ଟେ ଥିଲେ ଭଲ୍ ହେବା ବୋଲିକିରି ଡାକିଛନ୍ ସେ ତାକୁ। ଆଉ ତାର୍ ବାପା ବି ତାର୍ ସାଙ୍ଗେ ଯିବେ। ପରୀକ୍ଷା ଟାଇମ୍ ନେ ବାବୁର୍ ଯେତେ ଚିନ୍ତା ନି ଥେଇ ନା, ମୋର୍ ଆଉ ତାର୍ ବାପାର୍ ହେତ୍କି ଚିନ୍ତା ଥିଲା। କେନ୍ତା ପରୀକ୍ଷା ଦେବା, ଭଲ୍ସେ ଦେବା କି ନି, କାଣା ହେବା କାଣା ନି, ସବୁବେଲେ ଗୁଟେ ଚିନ୍ତା ରହୁଥିଲା। ଆଉ ସତ୍ କଥା ବି ଏ, ଛୁଆମାନଙ୍କର୍ ଯେତ୍କି ଚିନ୍ତା ନି ଥାଏ, ସବୁ ମା ବାପାର ହେତ୍କି ଚିନ୍ତା ଥିସି ଯେ ଛୁଆର ପରୀକ୍ଷାଟା କେନ୍ତା କରି ଭଲ୍ସେ ହେବା ଆଉ ଭଲ୍ ରେଜଲ୍ଟ ରଖ୍ବା କହିକିରି। ସବୁ ମା ବାପାର ଇଟା ଚିନ୍ତା ଥିସି। କାଁଜେ ବୋଇଲେ ଛୁଆମାନେ ତ ତାଙ୍କର୍ ଭବିଷ୍ୟତ୍କେ ଦେଖି ନି ପାରୁଥାନ୍, କିନ୍ତୁ ମା ବାପା ମାନେ ତାଙ୍କର୍ ଭବିଷ୍ୟତ୍ ଚିନ୍ତା ସବୁବେଲେ କରୁଥିସନ୍। ଆଉ ନିଜର୍ ଛୁଆର୍ ଭବିଷ୍ୟତ୍ ଲାଗି ଆଉ ନିଜର୍ ଛୁଆର୍ ଖୁସି ଲାଗି ମା ବାପା ସବୁ କିଛି ସାକ୍ରିଫାଇଜ୍ କରବାର୍ ଲାଗି ବି ତୈୟାର୍ ହେଇଯିସନ୍। ତାର୍ ବାପା ବାହାରିକିରି ଭାଗ୍ଲେନ, କିନ୍ତୁ ବଡ଼୍ ବାବୁ ଫିର୍ ଭି ନିହା ସାରେ। ଏନ୍ତା ଲେଟ୍ କରବାର୍ ଲାଗି ସବୁଦିନେ ବଡ଼୍ ବାବୁ ଗାଲି ଶୁନ୍ସି ସ୍କୁଲ୍ ଯିବାର୍ ବେଲେ, ଫିର୍ ଭି ସୁଧ୍ରେନି କେଭେ ବି ସେ। ସବୁଦିନ୍ ଏନ୍ତା ସ୍କୁଲ୍ ଗଲା ବେଲେ ଭଗବାନ୍କେ ଜୁହାର୍ କରିକିରି ଯିସି। ମୁଇଁ ଇଟା ବଡ଼୍ ବାବୁକେ ଦହି ଚିନି ଟିକେ ଖୁଏଇ ଦଉଛେଁ। ନି କହେସନ୍ କେଁ, ମିଠା ଦହି କି ମିଠା କି ଦହି ଚିନି ଖାଇକିରି ଗଲେ ସବୁ କାମରେ ସକ୍ସେସ୍ ହେସନ୍ କହିକିରି, ଶୁଭ ହେସି କହିକିରି କହ ତ ବୋଲେ ମୁଇଁ ଇଟା ଦହି ଚିନି ଟିକେ ବାବୁକେ ଖୁଏଇ ଦଉଛେଁ ଯିବାର୍ ବେଲେ। ତାର୍ ବାପା ଇଟା ଜଲ୍ଦି ଚାଲ୍ କହିକିରି ବାବୁକେ ଉସରଉଥିଲେ ଆଉ ଗଲେ। ବାବୁ ଯାହିଁ ବି ଯିସି ନା, ପଢ଼ିକେ ଗଲେ ବି କି ଯାହିଁ ବି ଗଲେ ବି, ମତେ ଛୋଟ୍ ବେଲୁ ମତେ ଟାଟା ନି କଲେ ନି ଯାଏ ସେ। ଯେତେ ଦୂର୍ ତକ୍ ମତେ ଦେଖୁଥିବା, ସେତେ ଦୂର୍ ତକ୍ ସେ ଟାଟା କରୁଥିସି ମତେ। ଆଉ ଇଟା ଗାଡ଼ି ଥି ବସ୍ଲା ବେଲେ ଗୁଟେ ମଜାକ୍ଟେ କଲା, "ଏ ମା, ମୋର୍ ଘଡ଼ି ମୁଇଁ ନି ଆନି" ବୋଲିକିରି କହେଲା। ବେଲେ ନି ଆନି କହେଲି ବେଲେ ଆନିଛେଁ ବଏଲା, ମଜାକ୍ କର୍ଲା, ହସ୍ଲା, ଟାଟା କର୍ଲା ଆଉ ଯାଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ ଯେତେବେଲେ ଭିଡ଼ିଓ ଏଡ଼ିଟିଂ କରୁଛେଁ, ସେତେବେଲେ ସନ୍ଧ୍ୟା ସମୟ ହେଇଛେ, ସେଥିର୍ଲାଗି ଗୁଡ୍ ଇଭିନିଂ କହୁଛେଁ। ଆଉ ପ୍ରକୃତରେ ବଡ଼ ବାବୁର ମେଟ୍ରିକ୍ ଏକ୍ଜାମ୍ ବେଲେ ନା ମତେ ଆଉ ତାର୍ ବାପାକେ ବହୁତ ଚିନ୍ତା ଲାଗିଥିଲା। କାଁଜେ ବୋଇଲେ କରୋନା ଲାଗି 2 ବରଷଟେ ବିଲକୁଲ ବି କ୍ଲାସ୍ ନି କରି। ଆଉ ବଡ଼ ବାବୁ କ୍ଲାସ୍ ନାଇନ୍ଥରେ OAV ସ୍କୁଲକେ ଯାଇଥିଲା। ଆଗରୁ ସେ କ୍ଲାସ୍ ନର୍ସରୀରୁ 8 କ୍ଲାସ୍ ତକ୍ ଅରବିନ୍ଦ ସ୍କୁଲରେ ପଢ଼ୁଥିଲା। ଆଉ ସାଙ୍ଗେ ସାଙ୍ଗେ ହେଟା ନାଇନ୍ଥ କ୍ଲାସ୍ରେ ଆଡ଼ମିସନ୍ କରୁନ୍ କି କରୋନା ଡିକ୍ଲେୟାର ହେଇଗଲା ଆଉ ଲକଡାଉନ୍ ସଟଡାଉନ୍ ସବୁ ହେଇଗଲା, ଯେନ୍ଥିର୍ଲାଗି କି ବିଲକୁଲ ବି ସେ ଆଉ କ୍ଲାସ୍ କରି ନି ପାରି। 2 ବରଷ ବିଲକୁଲ ବି କ୍ଲାସ୍ ନି କରି କହିଲେ ଚଲେ। ମାତ୍ର ମାସେ କି 2 ମାସ କ୍ଲାସ୍ କରିଥିବା ହେଲେ କରିଥିବା 10 କ୍ଲାସ୍ଟା। ଆଉ କ୍ଲାସ୍ ଫ୍ଲାସ୍ ବିଲକୁଲ ବି ନି କରି ନୂଆ କରି ଇଂଲିଶ ମିଡ଼ିୟମ୍ ସ୍କୁଲକେ ଯାଇଥିଲା। ସେଥିର୍ଲାଗି ବହୁତ ଚିନ୍ତା ଆମକୁ ଲାଗୁଥିଲା କି ଏକ୍ଜାମଟା ସେ କେନ୍ତା କରବା। ଏଇଟା ଆମର୍ ଖାଲି ନୁହେଁ, ସବୁ ମା ବାପାର ଚିନ୍ତା ଏ। ଛୁଆର ଏକ୍ଜାମ୍ ବେଲେ ଯେତ୍କି ଛୁଆକେ ଚିନ୍ତା ନି ଲାଗେ, ସେତ୍କି ମା ବୁଆକେ ଚିନ୍ତା ଲାଗ୍ସି। ଆଉ ସତ୍ କଥା କହେବାର୍ ଲାଗି ଗଲେ ମତେ ମୋର୍ ଏକ୍ଜାମ୍ ବେଲେ ଯେତ୍କି ଚିନ୍ତା ନି ଲାଗି, ମତେ ବଡ଼ ବାବୁର ଏକ୍ଜାମ୍ ବେଲେ ତାର୍ନୁ ବହୁତ ପୁରା 100% ଅଧିକା ଚିନ୍ତା ଲାଗୁଥିଲା। କାଁଜେ ବୋଇଲେ ମୋର୍ ଛୁଆଟା କେନ୍ତା ଏକ୍ଜାମ୍ରେ କେନ୍ତା ରେଜଲ୍ଟ କରବା, କେନ୍ତା ଏକ୍ଜାମ୍ଟା ଦେଇ ଦେବା କହିକିରି। ଏକ୍ଜାମ୍ ତ ସରିଯାଇଛେ, ଇହାଦେ ରେଜଲ୍ଟ ବି ପଲେଇ ଆସିଛେ।
ଆଉ ରେଜଲ୍ଟରେ ବାବୁର ମାର୍କ ଟିକେ କମି ଯାଇଛେ। ଯେତ୍କି ଆମେ ଆଶା କରିଥିଲୁ ସେତ୍କି ମାର୍କ ନି ଆନି। ସେଥିର୍ଲାଗି ଆମକେ ଟିକେ ଦୁଃଖ ଲାଗଲା। ଦୁଃଖ ଇଥିର୍ ଲାଗି ଲାଗଲା ଯେ କ୍ଲାସ୍ ନାଇନ୍ଥରେ ଆମେ ତାହାକେ ଓଏଭିରେ ଆଡ଼ମିସନ୍ କରିଥିଲୁ, ଆଉ ତାର୍ ପରେ ପରେ ହିଁ, ଆଡ଼ମିସନ୍ କଲା ପରେ ପରେ ହିଁ କୋରୋନା ଡିକ୍ଲେୟାର ହେଇଗଲା, ଯେନ୍ଥିର୍ ଲାଗି କ୍ଲାସ୍ ବି ସେ ଟୋଟାଲି ଆଉ କରି ନି ପାରଲା। ସେଥିର୍ଲାଗି ଆମକେ ନିଜେକେ ଟିକେ ଦାୟୀ ଲେଖେ ଲାଗ୍ସି। ଛୁଆର ଯଦି ରେଜଲ୍ଟ ଖରାପ ହେଲା ବେଲେ ଆମେ ବି ସେଥିର୍ଲାଗି କିଛି ପରସେଣ୍ଟରେ ଦାୟୀ ହଉଁ ଲେଖେ ବି ଲାଗ୍ସି। ଆଉ ମେନ୍ କଥା ତ କହେବାର୍ ଲାଗି ଗଲେ କିଏ ଜାନିଥିଲା କାଏଁ ଯେ କୋରୋନାଟା ହେଇଯିବା ଆଉ ଏନ୍ତା ଛୁଆମାନେ କ୍ଲାସ୍ କରି ନି ପାରନ୍, 2 ବର୍ଷଟେ ହେନ୍ତା ରହିଯିବେ ବିନା କ୍ଲାସ୍ କରିକିରି, ସ୍କୁଲ କଲେଜ ସବୁ ବନ୍ଦ ହେଇଯିବା କହିକିରି କେହି କେବେ ଭାବିବିନି, ଯେନ୍ଟାକି ହେଇଗଲା। ଆଉ କୋରୋନା ଲାଗି ତ ସବୁ ଓଲଟ ପାଲଟ ହେଇଗଲା। ଯେତ୍କି ଆଶା ଆମେ କରିଥିଲୁ ଆମର୍ ଛୁଆକେ ନେଇକିରି, ସେତ୍କି ଆଶା ବି ପୁରା ନି ହେଲା। କିନ୍ତୁ ଫିର୍ ଭି ଗୁଟେ କଥା ଖୁସି ଲାଗ୍ସି ଇଥିର୍ ଲାଗି ଯେ ସେ ଯେତ୍କି ବି କରିଛେ, ତାର୍ ନିଜର ଓନ୍ ଟ୍ୟାଲେଣ୍ଟରେ କରିଛେ, ଓନ୍ ନଲେଜରେ କରିଛେ, ଆଉ ସେତ୍କି ମାର୍କ ରଖିଛେ, ଏଟା ବଡ଼୍ କଥା ଏ। ଆଉ ମାର୍କକେ ଖାଲି ଦେଖିଲେ ନି ହୁଏ, ଯଦି ଛୁଆର ନଲେଜ ଅଛେ ଆଉ ଟ୍ୟାଲେଣ୍ଟ ଅଛେ ବୋଇଲେ ସେ ଆଗକେ ବଢ଼ିକିରି ସିଓର ସକ୍ସେସ୍ ହେବା ବୋଲିକିରି ମୁଇଁ ଆଶା କରସି। ଆଉ ଆମର୍ ବାବୁ ସିଓର ସକ୍ସେସ୍ ହେବା ଆଗକେ ବଢ଼ିକିରି ବୋଲିକିରି ବି ମୋର୍ ଆଶା ଅଛେ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକେ ଇନେ ଏଣ୍ଡ କରୁଁ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବୋଲେ ଦୟାକରି ଗୋଟେ ଲାଇକ୍ କରବେ ଆଉ କମେଣ୍ଟ କରିକିରି ଜଣାବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ମୋତେ ଆଗକେ ବଢ଼ବାର୍ ଲାଗି ବି ସପୋର୍ଟ କରବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ଧନ୍ୟବାଦ। ରହୁଛେଁ, ଦେଖା ହେମା ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।